ରାଗିଛ କି? କଥା କହୁନ, ଢୋଲା ଢୋଲା କରିକି ମୋ ଆଡେ ଅନଉଛ। ଆଉ ମୁଁ କଣ ପାଇଁ ସବୁଦିନ ହାରୁଛନ୍ତି ଜାଣିଛନ୍ତି? ମୁଁ ବା ତାଙ୍କୁ ଡେଲି 50 ଟଙ୍କା ଲାଗି ଦଉଛି, ତମେ ହାରିଯାଅ ମୁଁ ଜିତିଯିବି ବୋଲି। ମତେ ଯଦି ନେଇକି ଆମ ଗାଁରେ ଛାଡି ଦେଇଥାନ୍ତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ଆଜି କଣ କଣ ହେଇଛି ଆମର ସାଧା ସିଧା?
ଆଜି? ଆଜି ଗରମ ଭାତକୁ ଇଏ ହେଲା ପିଆଜ କଟା, ଇଏ ହେଲା ଡାଲମା, ଇଏ ହେଲା ମିଲି ମିକର ବଡି ଆଳୁ ତାକୁ ହେଇଛି ତରକାରୀ ହେଇଛି। ଆଉ ଏଇଟା ଅଛି ଭେଣ୍ଡି ବାଇଗଣ ଖଟା, ଇଏ ହେଲା ଶାଗ ଭଜା। ଆଉ ବଢିଆ ଲାଗୁଛି। ହଁ, ଚାଟି ସାରିଲାଣି ମୋ ବୋଉ କୋଉଥିରୁ ମୁଁ ଜାଣିପାରୁନି।
ଆଜି ଆମ ବୋଉ ବନେଇଛନ୍ତି ଭେଣ୍ଡି ବାଇଗଣ, ତାକୁ ଆମ୍ବୁଲ ପକେଇକି ଖଟା କରିଛନ୍ତି। ଆଜି ବହୁତ ଦିନ ପରେ ଇଚ୍ଛା ହେଲା ତ ଟିକେ ବନେଇ ଦେଇଛନ୍ତି, ଆଉ ଭଲ ଲାଗିବ ଯେ, ଭଲ ଲାଗିବ ଟିକେ ବୋଉ?
ହଁ, ଭଲ ଲାଗିବ ନା ଆଉ କଣ ଏରା ହଉନି।
ଭଲ ଲାଗିଲେ ମୁଁ ଖାଇବି, ଭଲ ନ ଲାଗିଲେ ଆମ ବୋଉଙ୍କୁ ଦେଇଦେବି।
ହଁ, ଠିକ ଅଛି।
ଆଉ ସାଙ୍ଗମାନେ, ସବୁଦିନ ଭଳିଆ ଆଜି ବି ଆମର ଚ୍ୟାଲେଞ୍ଜ ଅଛି ଆଉ ତା ସହିତ ପନିଶମେଣ୍ଟ ଅଛି। ତ ଚାଲନ୍ତୁ ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ।
3, 2, 1, ଷ୍ଟାର୍ଟ। ଆଜି ମୋ ବୋଉ ନାହିଁ।
ବୋଉ ତ ଛାଡିକି ଗଲା ହରି। ଆମେ ତ ଯାଇଥିଲୁ ଯାତ୍ରା, ପଳେଇ ଆଇଲୁ ନବମୀ ଯାତ୍ରା ଦେଖି।
ନବମୀରେ ଏଥର ଲୋକ ନାହାନ୍ତି ନା?
ନା।
ପୁରା ଫାଙ୍କା ଫାଙ୍କା।
ଦଣ୍ଡ ଟାଇମ ଟା ଆଉ।
ଆଜି ସୀତା ବିବାହ।
ଆଉ ସୀତା ବିବାହ ଆଜି କଣ ହେଇଛି ଖଟଟା କହିଲୁନି ତ?
ମୁଁ ଖାଇନି ଏତେବେଳେ।
ଆଉ କଣ ମୁଁ ରାନ୍ଧିକି କହିବି କି? ମୁଁ ରାନ୍ଧିଲା ବେଳକୁ ସେ ଦେଖିଲୁନି, ଏମିତି ରାନ୍ଧିଥାନ୍ତୁ।
ମୁଁ ତ ସବୁବେଳେ କରୁଛି, ଗୋଟେ ଦିଟା ତମେ ହେଲେ କରିବା ଦରକାର ନା ଆଉ।
ବାଇଗଣ ଭେଣ୍ଡି ଖଟା କଲେ ଏମିତି କରୁ, ଏଟା ଆମ୍ବିଳା ଆମ୍ବିଳା କୁହାଏ।
ନା, ଭଲ ଲାଗୁଛି।
କେତେ ସାଧା ଖାଉଛେ, ଖଟା ମଟା ଟିକେ ନହେଲେ ଭଲ ଲାଗୁନି।
ତରକାରୀ ଅପେକ୍ଷା ଯଦି ଖଟା ଟିକେ ହେଇଥିବ, ଭାତ ତ ପୁରା ତଡି ନଉଛି ଆଉ ନହେଲେ ଯାଉନି ବା, ଢୁଙ୍କୁରେ ଢୁଙ୍କୁରେ ଯାଉଛି। ମୁଁ ଆଜି ପ୍ରାୟ 15 ଦିନ ପରେ ରୋଷେଇ କରୁଛି।
ଆଉ ତୁ ତ ବୋଉ ରାନ୍ଧିକି ଦଉଥିଲା, ଆଉ କିଏ ଦବ କି? ଘରକୁ ଆଇଲୁ, ରୋଷେଇ କଲୁ, ଆରେ ଆଉ ନହେଲେ ବାପ ଘରେ ତୁ ଯା।
ଆଜି ସେଥିପାଇଁ ସବୁ କଥା ଟିକେ ଅଲଣା ହେଇଯାଇଛି ଆଉ।
ମତେ ଏତିକି ଅଲଣା ଭଲ, ମତେ ଲୁଣିଆ ଭଲ ନାହିଁ। ବେଶୀ ଅଲଣା ଭଲ ନାହିଁ କି ବେଶୀ ଲୁଣିଆ ଭଲ ନାହିଁ। ନହେଲେ ସେଦିନ ଆମେ ଯୋଉ ନବମୀ ଦେଖିକି ଆଇଲା ଆସିକି ତମ ଘରେ ଡାଲି କଲା ଭଳିଆ କରିଦେଲୁ, ପାଟିରେ ଦେଇ ହଉନି, ଏତେ ଲୁଣ କରିଦେଇଛି ଡାଲି ଗୋଟେ। କଣ କରିବ?
ମୋ ଦେହ ଭଲ ନଥିଲା, ମତେ ସମସ୍ତେ ଏକୁଟିଆ ଛାଡି ଦେଇକି ପଳେଇଲେ। ମୁଁ ରୋଷେଇ କଲି, ଯେମିତି ଆସିଲା ମୁଁ ସେମିତି କରିଥିବ ଦେଲି।
ଖାସ ଖାସି କାନିକି ଦେଇଛି ଢାଳି ଲୁଣକୁ। ତ ବାପା ରହିଲେ ତ ବାପା କି ଭାଇ କେହି କିଛି କହିଲେନି ନା। ଆମ ଘରେ ଯଦି ଏମିତି କରିଥାନ୍ତୁ ନା
ମତେ ଯଦି ନେଇକି ଆମ ଗାଁରେ ଛାଡି ଦେଇଥାନ୍ତେ।
ତୁ ଦେଖିଥାନ୍ତୁ, ବିନା ଲୁଣିଆ କରିଥାନ୍ତୁ, ସବୁ ଖୁଆଇ ଦେଇଥାନ୍ତୁ।
ମୋ ବୋଉ ସେଦିନ ମନେ ପକେଇଲା ମୋ ରୋଷେଇ କଥା, ଆଗରୁ କେମିତି କରୁଥିଲି।
ପିଲାଦିନ କଥା ଗୁରା ଆଉ ଏମିତି କରୁଥିଲୁ, ଆବୁରୁ ଜାବୁରୁ ଯାହା ହେଲା କରିଦଉଥିଲୁ ଆଉ।
ହେଲା, ଆଳୁ ତରକାରୀରେ କେମିତି ଚିନି ମାରି ଦେଇଥିଲୁ ମୁଠାଟେ, ସେମିତି ଆଜି ଲୁଣ ମୁଠାଟେ ମାରି ଦେଇଛୁ ଡାଲିରେ ଆଉ।
କହିବନି ହେଲା, ହେଲା ଭଳିଆ ହେଲେ ହେଇଥିଲା ଲାଗିବ। ଅକର ଜକର ଲୁଣିଆ। ରହଲ ଝିଅ, ତୁ ଆଉ ଉଣ୍ଡେ ନା।
ବୋଉ ଦେଖ, ଚଢେଇ ଉପରେ ବସିଛି, ଝାଡା ବସିଲା, ଝାଡା ବସିଲା।
ଚଢେଇ ତ ହଗି ଥରେ ଗଲାଣି ଉପରେ ମୋର। ଆମ୍ବ ଗଛ ମୂଳେ ଖାଇବାକୁ ଦବୁ, ଚଢେଇ କଣ ମାକଡ କଣ ଯିଏ ଆସି ହଗୁଥାଉ। ମୋର ଘର ନଥିଲା, ଆମେ ତ ଆଣିକି ଦଉ ଗୋଟେ ପଡିଆ ଉପରେ। ହେଲା, ଚଢେଇ ହଗିଦେଲା।
ହଁ, ଚଢେଇ।
ଚଢେଇଟା ତ ଝିଅ ମାନେ ଧାଇଁକି ଆସିବେ ନା। ଏ ମା, ଆ ସାରି ଦେଲାଣି ଲୋ ଝିଅ। ଗଲା ସବୁ ତ ପାଞ୍ଚିଆ ଆଉ। ହାତରା ଥୋଇଦେଲୁ କୋଉଠି?
ତଳେ ତ ଫାଙ୍କା ନାହିଁ, ମୁଁ ତ କୁଆଡେ ରଖିନି।
ରଖିନୁ? ଏ ଝିଅ, ମୁଁ କାହିଁ କଥାବାର୍ତ୍ତା ହେଲି? ଗଲା। ତୋ ବୋଉଟା ଥିଲେ ଯେ ତ ଟୋକରା ଟୋକରି ଖାଉଥିଲୁ, ଆଉ ତୋ ବୋଉ ନାହିଁ ତ ମୋର ମନ ଇଚ୍ଛା ଖାଇଲା ସେ ହଉଛି କି? ମୁଁ ଦେଖିଛି ଇଆଡ଼େ ସେଟା ସଇଲାଣି ବୋଲିକି। ହଉ ସାର, ଆଉ କଣ କରିବି? ବିଲେଇଟା ଆଉଛି, ବିଲେଇଟାକୁ ବାଡେଇବାକୁ ପଡିବ। ଗୋଟେ ଭୁଆ ବିଲେଇଟେ।
ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟିକେ ମୁଁ ଜିତିଲି। ଆମ୍ବ ସେଠି ମତେ ହରେଇ ଦେଇଥିଲେ। ଆମ୍ବ କଣ ପାଇଁ ସବୁଦିନ ହାରୁଛନ୍ତି ଜାଣିଛନ୍ତି? ମୁଁ ବା ତାଙ୍କୁ ଡେଲି 50 ଟଙ୍କା ଲାଗି ଦଉଛି, ତମେ ହାରିଯାଅ ମୁଁ ଜିତିଯିବି ବୋଲି। ସେଇଥିପାଇଁ ଲାଞ୍ଚ ନେଇକି ହାରି ଯାଉଛନ୍ତି, ଜାଣିପାରୁନାହାନ୍ତି ଆପଣ।
ହଁ, ତୁ ହାରି ମତେ ପଇସା ଦେଇ ଦେଇଛୁ।
ଆଉ ଖାଇପାରୁନ କଣ ପାଇଁ?
ଏରା କଣ ଖାଇବନି? ଆଉ କୋଉଠି ପଇସା ଅଛି? ଏତେ ଲୋକ ଆଗରେ ମତେ ଏ ପୁରା ଅଣ୍ଠା କରିଦଉଛୁ। ହଁ, ମିଛରେ ମତେ କହୁଛି।
ତ ସାଙ୍ଗମାନେ, ଚାଲନ୍ତୁ ପନିଶମେଣ୍ଟ ଧରିକି ଆସିବା।
ହଁ, ଏତିକ ଖୋଜିକି ରଖିଥା ମ।
ବୋଉ, ରାଗିଛ କି? କଥା କହୁନ, ଢୋଲା ଢୋଲା କରିକି ମୋ ଆଡେ ଅନଉଛ।
ଆଉ ଖାଇତେ ପାଇଲିନି, ପୋଲିସ ମେଢ ପାଇଁ ଯାଇଥିଲୁ, କଣ ଧରିକି ଆଇଥିବୁ? ଆଉ ମୁଁ ରାଗିବି କାହିଁକି? ମୋର କଣ ଦରକାର ରାଗିବାକୁ?
ରାଗିଲେ ବି କଣଟା ମିଳିବ? ପନିଶମେଣ୍ଟ ନ ନେଇ କଣ ମୁଁ ଛାଡିଲିଣି?
ଆଉ
ବୋଉ, କହିଲା ମୁଁ କଣଟେ ଆଣିଛି।
କଣଟା ଆଣିଛୁ? ଗୋଟେ ଭଲ ଜିନିଷଟା ଆଣିଥିବୁ। ଯାଇଥିଲୁ ତ ଉପାରୁ ତ ଆଣିଥିବୁ କଣଟେ ଆଉ।
ଗୋଟେ ରସଗୋଲା।
ହଁ, ହେଲା, ଆଉ ଆଜି ଭଲ ହବ। ରସଗୋଲା ହେଲା ମାର ଗୋଳି ଦିଅ ଯେତେ ପଲିସି।
ଆଖି ବୁଜିକି ଆଁ କରୁନ, ମୁଁ ଖୁଆଇଦେବି।
କାଇଁ ଆଖି ବୁଜି ଆଁ କରି? ମୁଁ କଣ ରସଗୋଲାଟା ଖାଇ ଜାଣିବି ନା? ତାରେ କଣ୍ଟା ଅଛି, ତୁ କାଢିକି ମତେ ଖୁଆଇଦବୁ।
ନାଇଁ, ମୁଁ ଖୁଆଇଦେବି।
କାହିଁକି?
ନାଇଁ, ତମେ ଆଁ କରୁନ, ଏମିତି ଆଖିଟା ବୁଜ, ଏମିତି କର। ବଡ ରସଗୋଲାଟା।
ସାଙ୍ଗମାନେ, ମୁଁ ଗୋଟେ ଖୁସିରେ ଗୋଟେ ଆଁ କରିଦେଇଥିଲି ରସଗୋଲାଟା। ଦେଖୁଛ, ଏଇଟା ରସଗୋଲା।
ଏଟା ରସଗୋଲା ନୁହଁ, ଗୋଲାପ ଜାମୁଟା।
ଗୋଲାପ ଜାମୁଟା। ଏଇ ଆମ୍ବୁଲ ପକେଇକି ତାକୁ ଏଇନା ମୁଁ ଖଟା କରିଦେଇଥିଲି, ବାଇଗଣକୁ ଭେଣ୍ଡି ଖଟା। ସିଏ ଆଣି ମତେ ଦେଇଛି ଏଇଟା।
ତମେ ଜାଣିନ, ମିଠା ଖାଇଲେ ଡାଇବେଟିସ୍ ହବ।
ଡାଇବେଟିସ୍ ହବ ମୋର ନାଇଁ ଯେ, ମୁଁ ତ ଏଇନା ଠାକରେ ଆମ୍ବୁଲ ଖାଇଲି ଭାତରେ, ପୁଣି ଆଉ ଥରେ।
ଏ ବାପା, ଏ ଦାନ୍ତ ଟିକେ ସରିଯିବ। ଏବେ ମୋ ପାଟୁ ନାଳ ବୋହି ଯାଉଛି ଖଟାଟା ଦେଖିକି। ମୋ ଦାନ୍ତ ସରିଯାଇଛି, ମୁଁ ଖାଇବିନି, କଞ୍ଚା ଆମ୍ବ ଖାଇବି।
କେମିତି ଲାଗିଲା ଠାକରା ଆମ୍ବୁଲଟା ଖାଇକି?
ପାଟି ଏକାଥରେ ଲୁଣିଆ କଥା।
ତ ସାଙ୍ଗମାନେ, ଆଜି ଆମ ବୋଉଙ୍କୁ ପନିଶମେଣ୍ଟ ଦେଲି, କେମିତି ଲାଗିଲା? ଭଲ ଲାଗିଲା ନା? ନିହାତି ଭଲ ଲାଗିଥିବ ନା ଆଉ।
ହଁ ବା, ଠାକରା ଆମ୍ବୁଲ ଖୁଆଇଦେଲୁ, ମୋ ଦାନ୍ତ ସରେଇଦେଲୁ, ମୋ ଜିଭ ଛିଣ୍ଡେଇ ଦେଲୁ ଆଉ।
ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟ କେତେ ଜଣଙ୍କର ଅଛି ତା ବି ପଢିଆ ଚାଲନ୍ତୁ। ଆମ ବୋଉଙ୍କୁ ଆଜି ପନିଶମେଣ୍ଟ ଦେଲି ବୋଲି ମୋର ଏତେ ଜୋର ଆଜି ଧଇଁ ଉଠିଲା ଯେ ଖାସି ଖାସି ମୋ ତଣ୍ଟି କାଟିଲାଣି।
ଆଉ ତତେ ଦେଲି ଆମ୍ବୁଲ ପକେଇକି ଆମ୍ବିଳା କରିକି ଦେଲି ବୋଲି, ଭେଣ୍ଡି ଆମ୍ବିଳା ବୋଲି, ତୁ ମତେ ଆହୁରି ଆମ୍ବୁଲ ଚଟେଇ ଦେଲୁ ଆଉ ରସଗୋଲା ନା କହିକି ଆଉ।
ତ ସାଙ୍ଗମାନେ, ଆପଣମାନଙ୍କ କମେଣ୍ଟ ମୁଁ ଧରିକି ଆସିଛି। ବେଶୀ କମେଣ୍ଟ ଆଜି ଆଣିନି, କାରଣ ମୋ ଦେହଟା ତ ଭଲ ନାହିଁ। ବେଶୀ କଥା କହି ମାନେ ଧଇଁ ସାଙ୍ଗେ ସାଙ୍ଗେ ଉଠେଇଦବ।
ଏଇନା ତ ଧଇଁ ଉଠିଥିଲା।
ତ ପ୍ରଥମ କମେଣ୍ଟ କରିଛନ୍ତି ପୁଷ୍ପଲତା ଦେବୀ। ଆମ ଗାଁ ପନ୍ତିଖାରି, ଗାଁ ପାଖ ଦୁତିକେଶ୍ୱର ଠାକୁର। ମୁଁ ଭୁବନେଶ୍ୱରରୁ କହୁଛି। ମୋ କମେଣ୍ଟ ପଢୁନାହାନ୍ତି, ଦୁଃଖ ଲାଗୁଛି। ମୁଁ ତୁମ ଦୁଇ ଜଣଙ୍କୁ ବହୁତ ଭଲ ପାଏ। ମୋ ଭିଡିଓ ସବୁଦିନେ ଦେଖେ। ଏମିତିକି ପୁଅର ବାହାଘର ବେଳେ ବି ମୁଁ ଭିଡିଓ ଦେଖିକି ଶୁଏ।
ଓ, thank you, ବହୁତ ଭଲ ଦେଖୁଥ। ପନ୍ତିଘାଟ ତ ଏଇଠି ଆମ ଆଉଥିଲି ପୁରେଇ ତ ଏଇଠିକି ଠାକୁର ବାହାରିଲା ଆସିକି ଯାଇଥିଲେ ଆଉ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦଉଛନ୍ତି ଆମକୁ। ତ କଣ କରିବା, ଭିଡିଓ ତ ରେଗୁଲାର ଆସିପାରୁନି। ଦେହ ପା କେତେବେଳେ ମୋର ଖରାପ ରହିଲେ, କେତେବେଳେ ବୋଉଙ୍କର ଖରାପ ରହୁଛି। ତ ଯାହା ଯେତିକି ପାରୁଛୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ନେକ୍ସଟ କମେଣ୍ଟ କରିଛନ୍ତି ସୁନିତା, ତାଙ୍କର ପୁଣି ପୁରୀ।
ସୁନିତା ତାଙ୍କର ପୁରୀ, ହଁ।
ନମସ୍କାର ଫ୍ରମ୍ ପୁରୀ ସୁନିତା। ସବୁଦିନେ ମୁଁ ଆଉ ମମି ଆପଣଙ୍କ ଭିଡିଓ ଦେଖୁଛୁ, ସପୋର୍ଟ କରୁଛୁ, ଗୋଟେ ବି ମିସ୍ କରିନୁ। ବ୍ଲଗ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରିଛୁ।
ଜୟ ଜଗନ୍ନାଥ, ତମେ ଏମିତି ଭଲରେ ରଖିଥାନ୍ତୁ।
ଏମିତି ଶାଶୁ ବୋହୂ ଯୋଡି କେବେ ଦେଖିନୁ। ଲୋକଙ୍କୁ ଖୁସି ଆଉ ରୋଗୀ ଲୋକଙ୍କ ମୁହଁରେ ଟିକେ ହସ ଆଣିଦେବା ଲୋକ ଆପଣମାନେ। ଏମିତି ଆଗକୁ ମାଡି ଚାଲନ୍ତୁ।
ଜୟ ଜଗନ୍ନାଥ, ତମକୁ ଭଲ ରଖିଥାନ୍ତୁ, ଏମିତି ଭିଡିଓ ଦେଖ, ଜଗା ପାଖରେ ଏମିତି ସବୁଦିନ ଏମିତି ଦେଖିକି ବଇଥାଅ।
ବହୁତ ଧନ୍ୟବାଦ। ସେ କଣ ଏତିକି କରୁଛନ୍ତି? ସେ ଏଡେ ବଡ କମେଣ୍ଟ କରୁଛନ୍ତି।
ହଁ, ଆଉ ସେ ସବୁଦିନ ସବୁଦିନ ଦେଖିଦେଇକି ଏକା ଦିନେ କରିଦେଇଛନ୍ତି ଆଉ।
God bless you. Next punishment ମୋ ମମି କହିଛନ୍ତି। କାହିଁ ଗୋଟେ ପନିଶମେଣ୍ଟ ଦେଇଛନ୍ତି, ନବ?
କୋଉ ପନିଶମେଣ୍ଟଟା?
ପ୍ଲିଜ ରିକ୍ୱେଷ୍ଟ ରଖିବେ, ମୁଁ ମେସେଜ ପଢିବେ ଭ୍ଲଗରେ କି ସେ ଯୋଉ ପନିଶମେଣ୍ଟଟା ଦେଇଛନ୍ତି ତାକୁ ଭ୍ଲଗରେ ମାନେ କହିବା। ତାପରେ ସେ ପନିଶମେଣ୍ଟଟା ପୁଣି କଣ ଲେଖିଛନ୍ତି କହିଲ?
କଣ ରଖିଛନ୍ତି?
2 ମିନିଟ ଯାଏଁ କାନ୍ଦିବାକୁ କହିଛନ୍ତି। ତା ପୁଣି ଏମିତି କାନ୍ଦିବା ଯେ ଯେମିତି ଆମ ପଡୋଶୀ ଘର ଲୋକ ଜାଣିବେ କି ଗୋଟେ ଆମ ଘରୁ ଚାଲିଗଲେ, ମାନେ ଏତେ ଜୋରରେ କାନ୍ଦିବାକୁ ପଡିବ। ଆମ ବୋଉ ସେଥିପାଇଁ ରେଡି।
ବୋପା ମା, ଗାଁରୁ ଆମର ପଳେଇ ଆସିବେ ଗାଁ ସାରା ଲୋକ, କଣ ହେଲା ବୋଲିକି। ଭଲ ଆଉ ଏମିତି ଭଲ ପନିଶମେଣ୍ଟ ଦେଇଛ, କାନ୍ଦିବା ଆଉ।
ନେକ୍ସଟ କମେଣ୍ଟ କରିଛନ୍ତି ରଞ୍ଜିତ ଚନ୍ଦନ। ଦିଦି, ବହୁତ ସୁନ୍ଦର ଭିଡିଓ। ଦିଦି, ଚଣା ମସଲାରେ କଣ ପକେଇଥିଲ? ଏତେ ବିୟୁଟିଫୁଲ ଦେଖାଯାଉଛି। ପ୍ଲିଜ ମତେ କୁହ। ସେଦିନ ଯୋଉ ବନେଇଥିଲି ବୋଉ, କଣ କହିଲ, ଝୋଲେ ମସଲା।
ଝିଲି ମସଲା, ହଁ।
ଚଣା ମସଲା। ସେଥିରେ କଣ ପକେଇଥିଲି ଗୋଟେ ଜିନିଷଟା ସେ ଜାଣିପାରିନାହାନ୍ତି।
ତତେ ତ ମୁଁ କହୁଛି, ତାଙ୍କ ଦିଟା ଦେଖେଇ ଦେ, ତାଙ୍କେ ସେଇଟା କରିବେ। ନ କହିଲେ ସେ ଜାଣିବେ କି?
ସେଇଥିରେ ଆମର ସିଝା ଆଳୁ ଆଉ ସିଝା ଯୋଉ ଚଣା ମସଲା, ତାକୁ ପକେଇକି ଏତିକି ଗ୍ରାଇଣ୍ଡିଙ୍ଗ କରିକି ଦିଆ ହେଇଥିଲା। ତରକାରୀଟା ବହଳିଆ ଆଉ ମାନେ ଗ୍ରେଭିଟା ତାର ବହଳା ରହିବା ପାଇଁ ଦିଆ ହେଇଥିଲା। ନେକ୍ସଟ କମେଣ୍ଟ କରିଛନ୍ତି ସାହୁ ତୁଳସୀ। ଆମେ ତ ଖାଲି ଦେଖିବୁ, ତମେ ଖାଲି ଖାଇବ ଆଉ।
ଆଉ କଣ କରିବୁ, ଆମେ ଖାଇବୁ, ତମେ ଦେଖିବ। ତମେ ଦେଖୁଥାଅ, ଭଗବାନ ତମକୁ ଏମିତି ଭଲ ରଖିଥାନ୍ତୁ। ମୋରି ଆଶୀର୍ବାଦ ତମ ପାଖରେ ଥାଉ। ସବୁଦିନ ଭିଡିଓ ବସି ଦେଖୁଥିବ।
ଆଡ୍ରେସ ଟା ଦଉନାହାନ୍ତି, ପ୍ୟାକିଂ କରିକି ମୋ ଝିଅ ମାନଙ୍କ ସାଇକେଲରେ ପଠେଇ ଦିଅନ୍ତି ନା କଣ?
ପାଖ ବାଟ ହେଇଥିଲେ ସିନା ସାଇକେଲରେ ପଠେଇବୁ, ଦୂର ବାଟ ହେଇଥିଲେ ସାଇକେଲ କେମିତି?
ମୋ ଝିଅ ମାନଙ୍କର ଦିଟା ପଙ୍ଖା ଲଗେଇ ଦେବା, ଉଡି ଉଡି ପଳେଇବେ। ତ ସାଙ୍ଗମାନେ, ଆଜିର ଭିଡିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି ଭିଡିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ,
ସଂସ୍କାର କରିବେ।
ଏତିକି କରିବାକୁ କେହି ଭୁଲିବେନି। ଆଜି କେହି ନାହାନ୍ତି କହିବାକୁ, ମୁଁ ହିଁ ସବୁ କହିଲି। ତ ରହୁଛୁ, ପୁଣି ଦେଖାବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।